ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper set 1, subjective, half yearly examination 2023-24. Okay, let start number 1 I. ସମାଧାନ କର। ସମାଧାନ କର ଯେନ୍ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ ଯେକୌଣସି ଧାରାରେ କଲେ ହେବ। ଆମେ ପ୍ରଶ୍ନ ଦେଖିକି ଦେଖିବା ଯେ କେଉଁ ଧାରାରେ କଲେ ଆମକୁ ସହଜ ଲାଗିବ। ଆଉ ଏଇଟା ସହଜରେ ହେବ ଅପସାରଣ ପ୍ରଣାଳୀ। ଅପସାରଣ ପ୍ରଣାଳୀ କରିବା। ଦେଖ, ଏକ୍ସ ସହଗ 3, ତାହେଲେ ପ୍ରଥମ ସମୀକରଣ କ'ଣ କରିବା? 3ରେ ଗୁଣିବା। 1 ଗୁଣନ ପ୍ରଥମ ସମୀକରଣ 3ରେ ଗୁଣିବା। 3 ଗୁଣିଲା 3 ଦୁଗୁଣେ 6 ଏକ୍ସ, 3 ତିରିକି 9 ବାଇ ୱାଇ, 9 ଅଛି, 3 9 27, 3 9 27। It is the third equation. Next, equation 2କୁ କେଉଁଥିରେ ଗୁଣିବା? ଏକ୍ସ ସହଗ 2, ୟାକୁ 2ରେ ଗୁଣିବା। 2ରେ ଗୁଣିଲେ କେତେ ହେଲା? 2 ତିରିକି 6 ଏକ୍ସ ପ୍ଲସ୍ 2 ସତା 14 ବାଇ ୱାଇ, 2 ଦୁଗୁଣେ 4। It is the fourth equation. Same sign, same sign କ'ଣ କରିବା? ମାଇନସ୍ କରିବା। Three equation minus four equation, minus minus minus, plus 6x minus 6x cancel, minus 9 minus 14, minus 9 minus 14, minus 23 by y. Clear? 27 minus 4, 27 minus 4, 23. Clear? ତାହେଲେ y equal to 23, 23 cancel ହେଇଗଲା, y is equal to minus 1. Y ର ମୂଲ୍ୟ କେତେ ହେଲା? Y ର ମୂଲ୍ୟ minus 1. Y ର ମାନକୁ ସମୀକରଣ 1, 2, 3, 4 ଯେକୌଣସି ଇକ୍ୱେସନ୍ ବସାଇଲେ ବି ଆମେ x ମାନ ପାଇବା। ଟିକା ସବୁଠୁ ସାନ ଇକ୍ୱେସନ୍ କେଉଁଟା? ସାନ ଇକ୍ୱେସନ୍ ଅଛି କେଉଁଟା? 1। ତାହେଲେ ପ୍ରଥମ 1ରେ, ସମୀକରଣ 1ରେ y ର ମାନ ବସାଅ, y ର ମାନ ବସାଅ। ସମୀକରଣ 1ରେ y ର ମାନ ବସାଅ। ସମୀକରଣ y 1 କେତେ ଥିଲା? 2x minus 3y, 2x minus 3 by y. Y ର ମୂଲ୍ୟ କେତେ ହେଲା? Y ର ମୂଲ୍ୟ minus 1, minus 1 equal to 9, equal to 9. Minus minus plus ହେଇଗଲା। ତାହେଲେ 2x equal to 9 minus 3, 2x equal to 6, x equal to 6 by 2, x equal to 3. X ସମାନ 3, y ର ମାନ ମାଇନସ୍ 1। ଓକେ, ଲେଖ। ନେକ୍ସଟ 1 ନମ୍ବର I ଅର୍ ସମାଧାନ କର। ଦେଖ, ଏଇଟା ସହ ସମୀକରଣ ଫର୍ମରେ ନାହିଁ ବା ଷ୍ଟାଣ୍ଡାର୍ଡ଼ ଫର୍ମ, ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବାକୁ ପଡ଼ିବ। ତାହେଲେ କ'ଣ କରିବା? ଲସାଗୁ କେତେ ଆସିବ? ଲସାଗୁ ଆସିବ A B, A B, A B କି ଏ ହେଲେ କେତେ ଆସିବ? B B X, B X plus A Y equal to 2. ଏ ବିଟା ହରଣ ଅଛି, ଗୁଣନ ହେଇଯିବ। ତାହେଲେ କ'ଣ ହେବ ସମୀକରଣଟା? B X plus A Y equal to 2 A B. ଏଇଟା it is the first equation. ଏଇଟା ଫାର୍ଷ୍ଟ ଇକ୍ୱେସନ୍, ଏଇଟା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଦୁଇଟାକ ଇକ୍ୱେସନ୍ ସମାନ ଫର୍ମରେ ରହିଲା, ଏଇଟା ସହ ସମୀକରଣ ହେଲା। ତାପରେ ଆମେ କ'ଣ କରିବା? ଆମେ ତାକୁ ଅପସାରଣ ପ୍ରଣାଳୀ କରିଦେଲେ ସହଜରେ ହେଇଯିବ। ଦେଖ, ଏଇଟା ପ୍ଲସ୍ ଅଛି, ମାଇନସ୍ ଅଛି, ଯୋଗ କଲେ କଟିଯିବ। ତେଣୁ ୱାଇର ସହଗ ଗୁଡ଼ିକୁ ଆମେ ସମାନ କରିଦେବା। ତାହେଲେ ପ୍ରଥମ ସମୀକରଣକୁ କେଉଁଥିରେ ଗୁଣିବା? ଦ୍ୱିତୀୟ ସମୀକରଣ ୱାଇର ସହଗ ବି, ଆକୁ ବିରେ ଗୁଣିବା, ବିରେ ଗୁଣିବା। ବିରେ ଗୁଣିଲେ କେତେ ହେଲା? B square X plus A B Y is equal to A B square. ଏଇଟା ଥ୍ରୀ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ କ'ଣ କରିବା? ସେକେଣ୍ଡକୁ କେଉଁଥିରେ ଗୁଣିବା? ୱାଇର ସହଗ ଏ, ଆକୁ ଏରେ ଗୁଣିବା। ଏରେ ଗୁଣିଲେ କ'ଣ ହେଲା? A square X minus A B Y equal to A cube minus A B square. It is the fourth equation. ବର୍ତ୍ତମାନ ଯୋଗ କରିଦେବା। ଯୋଗ କଲେ A B Y plus B Y minus A B Y କଟିଗଲା। ତାହେଲେ ଲେଖିବା କ'ଣ? 3 ପ୍ଲସ୍ 4 କଟିଗଲା, B square X plus A square X, X common ନେଲେ A square plus B square equal. ଦେଖ, ଏ କ୍ୟୁ ଆକୁ ଯୋଗ କରିବା, A cube, A cube, 2 A B square plus A B square, 2 A B square plus A B square plus A B square plus A B square. Clear? A cube 2 A B square minus A B square କେତେ ହେଲା? Plus A B square. ତାପରେ ଏଇଠି କମନ୍ ଯିବ, ତାହେଲେ x x whole into a square plus b square equal a common ନେଲେ a square plus b square, a square plus b square, x is equal to a, x equal a. Both side a square plus b square କଟିଗଲା, x is equal to a. X ମାନକୁ 1, 2, 3, 4 ଯେକୌଣସି ସମୀକରଣରେ ବସାଅ। ହେଲା? ତାହେଲେ ଦେଖିବା ଛୋଟ କୋଉଟା ଅଛି, 1ରେ ବସାଅ। ଏକରେ ଏକ୍ସର ମାନ ବସାଅ, ଏକ୍ସର ମାନ ବସାଅ। ଏକ ସମୀକରଣ ଗୋଟେ ଏଇଟା ବି ଏକ୍ସ, ବି ଏକ୍ସ, ଏକ୍ସ ମୂଲ୍ୟ କେତେ? A, F B, F B Plus a y equal to 2 a b, a y equal to 2 a b minus a b, a y equal to a b, a କଟିଗଲା, y is equal to b, y is equal to b। X ମାନ ଏ, ୱାଇର ମାନ ବି। ବୁଝିହେଲା? କ୍ଲିଅର? ଓକେ, ଲେଖ। ନେକ୍ସଟ ନମ୍ବର 1 ନମ୍ବର 1 II। Clear? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକ ସ୍ଥାନ ବଦଳାଇ ଲେଖିଲେ ଉପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଆଚ୍ଛା ଦେଖ, ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ଦଶକ ଅଙ୍କ, ଗୋଟେ ଦଶକ ଅଙ୍କ, ଗୋଟେ ଦଶକ ଅଙ୍କ, ଗୋଟେ ଏକକ ଅଙ୍କ, ତା ଗୋଟେ ସଂଖ୍ୟା। ଦଶକ ଅଙ୍କ, ଏଇଟା ଏକକ, ଏଇଟା ଏକକ। ଦେଖିବା। ଆଚ୍ଛା, ଦଶକ ଅଙ୍କ ଯଦି ମନେକର ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ୱାଇ ନେବା, ସଂଖ୍ୟା କେତେ ହେବ? 10 x plus Y. ଓଲଟେଇ ଦେଲେ କ'ଣ ହେବ? ଏଇଟା ୱାଇ ନେବା, ଏଟାକୁ ଏକ୍ସ ନେଇଯିବା, ହେଲା। ତାହେଲେ କ'ଣ ହେବ? 10 ୱାଇ, ସଂଖ୍ୟା କେତେ ହେବ? 10 Y plus X. ବୁଝିହେଲା ନା ବୁଝିହେଲାନି? ହେଲା। ଯଦି ଦଶକ ଅଙ୍କକୁ ଏକ୍ସ ନେବା, ଏକକ ଅଙ୍କକୁ ୱାଇ ନେବା, ସଂଖ୍ୟା କେତେ ହେବ? 10 X plus Y. ଓଲଟେଇ ଦେବା, ଏଟାକୁ ଦଶକ କରିଦେବା, ଏଇଟା ଏକ କରିଦେବା, ସଂଖ୍ୟା କେତେ ହେବ? 10 Y plus X. ପ୍ରଶ୍ନ ଅନୁସାରେ, according to the question, ପ୍ରଶ୍ନକୁ ଆସ। ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, ଦଶକ ଅଙ୍କ ମିଶାଣ ଏକକ ଅଙ୍କ is equal to 10। ତାହେଲେ x plus y is equal to 10, it is the first equation. Then ଅଙ୍କ ଗୁଡ଼ିକ ସ୍ଥାନ ବଦଳି ଲେଖିଲେ ଉପନ୍ନ ସଂଖ୍ୟାଟି, ଉପନ୍ନ ସଂଖ୍ୟା ହେଲା ଏଇଟା 10 ୱାଇ ପ୍ଲସ୍ ଏକ୍ସ। ଉପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର, ମୂଳ ସଂଖ୍ୟା ଥିଲା 10 ଏକ୍ସ ପ୍ଲସ୍ ୱାଇ, ମୂଳ ସଂଖ୍ୟାର ଉପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା, -1। It the second equation. ଦୁଇ ଗୁଣରୁ ଏକ ଊଣା ହୁଏ, ହେଲା। ତେବେ ସଂଖ୍ୟାଟି ନିର୍ଣ୍ଣୟ କର, ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ଏଇଟା ତ ପ୍ରଥମ ଇକ୍ୱେସନ୍ ଠିକ୍ ହେଇକି ଅଛି। ଏ ଦ୍ୱିତୀୟ ଇକ୍ୱେସନ୍ ଆଗ ସିମ୍ପ୍ଲିଫିକେସନ୍ କରିବା। ଦେଖ, 10 y plus x equal 2 ଦଶା 20 x plus 2 y minus 1। 10 x, 10 y plus 2 y minus 2 y plus x minus 20 x equal minus 1. It is the second equation. ବୁଝିଗଲା? 20 x plus 2 y, 20 ଏକ୍ସଟା minus 20 x plus 2 ୱାଇଟା minus 2 Y. ସମାଧାନ କର। X minus 20 x minus 19 x, 10 y, 10 y minus 2 y plus 8 y equal minus 1, equal minus 1. It is the second equation. It is the second equation. ଆମେ କ'ଣ କରିବା? ଇକ୍ୱେସନ୍ ଦୁଇଟା ହେଇଗଲା, ସହ ସମୀକରଣ ହେଇଗଲା, ତାକୁ ଆମେ ଅପସାରଣ ପ୍ରଣାଳୀ ସମାଧାନ କରିବାଟା ସହଜ। ଅପସାରଣ କଳ, ପ୍ରତିକଳ୍ପନ, ବଜ୍ରଗୁଣ ଯେକୌଣସି ଧାରାରେ କଲେ ବି ସହଜ ହେବ ଏଇଟା, ହେଲା। ତେଣୁକରି ଆମେ ଅପସାରଣ କରିଦେବା। ଆଚ୍ଛା, ପ୍ରଥମ ହେଲା x plus y equal to 10 minus 19 x plus 8 y equal to minus 1। ତାହେଲେ ପ୍ରଥମ ସମୀକରଣ କରିବା, ଏକ୍ସ ସହଗରେ ଗୁଣିବା। ତାହେଲେ ପ୍ରଥମ ସମୀକରଣ ୱାନ୍ ଇକ୍ୱେସନ୍ ଗୁଣନ 19, 19ରେ ଗୁଣିବା। ତାହେଲେ 19 ଏକ୍ସ ପ୍ଲସ୍ 19 ୱାଇ, 19 ଦଶା 190 ହେଲା। ଏଇଟା ହେଲା ତୃତୀୟ ସମୀକରଣ। ତାପରେ ଦ୍ୱିତୀୟ ସମୀକରଣ କେଉଁଥିରେ ଗୁଣିବା? ଏକ୍ସ ସହଗ ୱାନ୍, ଆକୁ ୱାନ୍ରେ ଗୁଣିବା। ୱାନ୍ ୱାନ୍ ଗୁଣିଲେ କେତେ ହେଲା? 19 x plus 8 y equal to minus 1. Clear? ଏଇଟା ମାଇନସ୍ 19 ଏକ୍ସ ଅଛି, ତାହେଲେ ଏଇଟା ମାଇନସ୍ 19 ଏକ୍ସ ରହିବ। ଏଇଟା ପ୍ଲସ୍ ମାଇନସ୍ ଅପୋଜିଟ୍ ସାଇନ୍, ତାହେଲେ କ'ଣ କରିବା? ଯୋଗ କରିବା। 3 ପ୍ଲସ୍ 4 ଯୋଗ କରିଦେବା। ଯୋଗ କରିଦେଲେ କ'ଣ ହେଲା? ପ୍ଲସ୍ ମାଇନସ୍ କଟିଗଲା। 19 y plus 8 y, 27 y, 190 minus 1 189। Y is equal to 189 by 27। Y is equal to 7 7 5 7, y is equal to 7। ୱାଇର ମାନକୁ ଏକରେ ବସାଅ, ଏକରେ ବସାଅ। ଏକ୍ସ ପ୍ଲସ୍ ୱାଇ ଥିଲା 10, x plus y 10, ୱାଇର ମୂଲ୍ୟ 7, ତାହେଲେ ଏକ୍ସ ପ୍ଲସ୍ 7 is equal to 10।
X is equal to 3, x is equal to 3। ତାହେଲେ ସଂଖ୍ୟା କେତେ ହେଲା? ଦଶକ ଏକକ 37। ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 37, ଦଶକ ଏକକ ହେଲା। ସଂଖ୍ୟା ଥିଲା ଆମେ ଦେଇଥିଲେ ମନେକର ଦଶକ ସଂଖ୍ୟାଟି ଏକ୍ସ, ଏକକ ୱାଇ, ତାହେଲେ ସଂଖ୍ୟା ହେବ କେତେ? 37। Okay, clear? ଲେଖ। ନେକ୍ସଟ ନମ୍ବର 1 II ଅର୍। ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ବିୟୁତ୍କ୍ରମର ରାଶି ଦ୍ୱୟର ଯୋଗଫଳ 3 ବିଭକ୍ତ 10 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ହେଲା, ସଂଖ୍ୟା ଦ୍ୱୟ ମନେକର ସଂଖ୍ୟା ଦ୍ୱୟ ଏକ୍ସ ୱାଇ, ମନେକର ସଂଖ୍ୟା ଦ୍ୱୟ X Y. According to the question, ଦୁଇଟି ସଂଖ୍ୟାର ଯୋଗଫଳ 15, ତାହେଲେ x plus y equal to 15, it is the first equation. Then ସେମାନଙ୍କର ବିୟୁତ୍କ୍ରମର ରାଶି ଦ୍ୱୟର ଯୋଗଫଳ 3 ବିଭକ୍ତ 10। ଏକ୍ସର ବିୟୁତ୍କ୍ରମ କେତେ ହେବ? 1 ବାଇ ଏକ୍ସ। ୱାଇର ବିୟୁତ୍କ୍ରମ କେତେ ହେବ? 1 by y equal to 3 by 10, 3 by 10, 3 by 10, 3 by 10। ହେଲା, ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଦେଖ, ତାହେଲେ ଆକୁ କ'ଣ କରିବା? ଏଇ ସମୀକରଣଟା ଗୋଟେ, ଏଇ ସମୀକରଣଟା ଲିନିୟର ପେୟାରରେ ଅଛି, ଏଇଟା ଭଗ୍ନାଂଶ ହେଇକି ଅଛି, ଏଇଟା ସହ ସମୀକରଣ ହେଇକି ଅଛି, ଏଇଟା ସେଇଭଳିଆ ନାହିଁ। ତ ଦୁଇଟାକ ଇକ୍ୱେସନକୁ ସମାନ କରିବାକୁ ହେବ, ସମାନ ପ୍ରଣାଳୀରେ କରିବାକୁ ହେବ। ବୁଝିହେଲା? ଏଇଟା ଭଗ୍ନାଂଶ ଅଛି, ଏଇଟା ଭଗ୍ନାଂଶ ନାହିଁ। ତେଣୁକରି କ'ଣ କରିବା? ଏଇ ସମୀକରଣଟାକୁ ଆମେ ଏମିତି ସହ ସମୀକରଣ ଦୁଇଟାକୁ ଏକା ଭଳିଆ କରିବା। ଦେଖ, ତାହେଲେ ପ୍ରଥମେ କ'ଣ କରିବା? ଏ ଦୁଇଟା ଯୋଗ କରିଦିଅ। ଲସାଗୁ କେତେ ଆସିଲା? X plus y, x plus y କି ଏକ୍ସ ଲସାଗୁ ଆସିଲା କେତେ? ଏକ୍ସ ୱାଇ। ଏକ୍ସ ୱାଇ କି ଏକ୍ସ ହେଲେ କେତେ? ଏକ୍ସ ଏକ୍ସ କଟିଗଲା, ୱାଇ ଆସିବ। ତାହେଲେ ୱାଇ ଏକ୍ସ ୱାଇ କି ୱାଇରେ ହରିଲେ ୱାଇ କଟିଯିବ, x equal to 3 by 10, 3 by 10। X plus ୱାଇରେ ମୂଲ୍ୟ 15, ଏଠି ଏକ୍ସ ପ୍ଲସ୍ ୱାଇ ଲେଖିବା କେତେ? 15, 15 by x y equal to 3 by 10, 3 by 10। ବୁଝିହେଲା? 3 କି 15 କାଟିଦିଅ 5, 10 ପଞ୍ଚା 50। ତାହେଲେ ଏକ୍ସ ୱାଇର ମାନ କେତେ ହେଲା? 10 ପଞ୍ଚା 50। ଏକ୍ସ ୱାଇର ମାନ 10 ପଞ୍ଚା 50। ଆମର ଅଛି କ'ଣଟେ? ଏକ୍ସ ପ୍ଲସ୍ ୱାଇ 15। ଆମର ଦରକାର କ'ଣଟେ? ଏକ୍ସ ମାଇନସ୍ ୱାଇ। ଆମର ଦରକାର କ'ଣଟେ? ଏକ୍ସ ମାଇନସ୍ ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ୱାଇ ଅଛି, ସୂତ୍ର ବୀଜଗଣିତ ସୂତ୍ର ପକାଇ ଆମେ ଏକ୍ସ ମାଇନସ୍ ୱାଇ ବାହାର କରିବା। ତାହେଲେ ଏକ୍ସ ମାଇନସ୍ ୱାଇ, ଏକ୍ସ ମାଇନସ୍ ୱାଇର whole square equal to x plus ୱାଇର whole square minus 4 x y। X minus ୱାଇର whole square ହେଲା ଏକ୍ସ ପ୍ଲସ୍ ୱାଇର whole square minus 4 x y। ଏଠି ସ୍କୋୟାର କଟିଲେ ଏପଟେ କ'ଣ ହେବ? ବର୍ଗମୂଳ ହେବ। ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ହେଲା? 15। 15ର ସ୍କୋୟାର ମାଇନସ୍ 4 ଏକ୍ସ ୱାଇର ମୂଲ୍ୟ ହେଲା 50, 50 ବର୍ଗମୂଳ। 15 ସ୍କୋୟାର କେତେ ହେଲା? 225। ତାହେଲେ x minus y is equal to 15 square ହେଲା 225, 225 ମାଇନସ୍ 4 ଗୁଣନ 50 ହେଲା 200, 200 ଇକ୍ୱାଲ୍ ଟୁ 25, 25ର ବର୍ଗମୂଳ is equal to 5। କେତେ ହେଲା? 5। ତାହେଲେ x minus y is equal to 5. It is the second equation. It is the second equation. First equation ଥିଲା x, first equation ଥିଲା x plus y is equal to 15, x plus y is equal to 15। Second equation ହେଲା x minus y equal 5। ତାହେଲେ x ଦୁଇଟି ସଂଖ୍ୟାର ଯୋଗଫଳ ଦେଲା, ଦୁଇଟି ସଂଖ୍ୟାର ବିୟୋଗଫଳ ଦେଲା। ବଡ଼ ସଂଖ୍ୟାଟି ବାହାରିବ ଯୋଗଫଳ ମିଶାଣ ବିୟୋଗଫଳ ବାଇ 2 is equal to 20 by 2 is equal to 10। ସାନ ସଂଖ୍ୟାଟି ବାହାରିବ ଯୋଗଫଳ ମାଇନସ୍ ବିୟୋଗଫଳ ବାଇ 2। 15 5 ହେଲେ 10, 10 ବାଇ 2 is equal to 5। ସଂଖ୍ୟା ଦ୍ୱୟ 10 ଓ 5। କ୍ଲିଅର? ସଂଖ୍ୟା ଦ୍ୱୟରେ କେତେ? 10 ଓ 5। 10 5 ମିଶାଇଲେ କେତେ ହେଲା? 15। 1 by 10, 1 by 5 କେତେ ହେବ? 3 ବାଇ 10 ହେବ। ଲେଖ। ଏଠି ସାରଣୀ କରିବା। ଆଚ୍ଛା ହଉ, ଏକ୍ସ ୱାଇ, ଏକ୍ସର ମୂଲ୍ୟ ହେଲା 10, ୱାଇର ମୂଲ୍ୟ ହେଲା 5। ଆନ୍ସର୍ ଏଥର ହେଲା। ଠିକ୍ ଅଛି, ଲେଖ।